କଟକ ପ୍ରସିଦ୍ଧ ଦହିବରା ବାଙ୍ଗାଲୋରରେ ଏବେ ମିଳୁଛି, ଆଉ ଆମେମାନେ ଯାଉଛୁ ଏଇଟା ଖାଇବା ପାଇଁ। ଟିକେ ଫୋନ୍ କରିଦଉନୁ, କହ ଭାଇ ତମ ଦୋକାନକୁ ଆସିଛୁ ଆମେ ଦହିବରା ଖାଇବାକୁ, ତମେ କୁଆଡ଼େ ଗାୟବ ହେଇଗଲ।
ଓଡ଼ିଆ ସାରା ଟାର୍ଗେଟ ଅଛି କି ପୁରା ଇଣ୍ଡିଆ ସାରା ଲୋକ ଯେମିତି ପସନ୍ଦ କରିବେ ଓଡ଼ିଶା ଫୁଡକୁ।
ନିଶ୍ଚୟ ଆମ ଓଡ଼ିଶା ଖାଦ୍ୟ।
ଦହିବରା ଯେମିତି ଓଡ଼ିଶାର ଇଣ୍ଡିଆର ପୁରା ଜାଗାରେ ଥିବେ।
ବାସ୍ ବାସ୍, ଦହି ପାଣି ପିଇବ, ନିଶରେ ଲାଗିବନି। ଆମ ପା ଓଡ଼ିଆ ଭାରି ବଢ଼ିଆ। Hello friends, welcome to Odia Biker. This is your own Arpit Badajena. ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ମୋ ପଛରେ ବୋର୍ଡ଼ରେ ଲେଖା ହେଇଥିବ, ଆପଣମାନେ ଦେଖିପାରୁଥିବେ, ଜିତୁ ଭାଇ ଦହିବରା ଷ୍ଟଲ୍ ବାଙ୍ଗାଲୋରରେ। ଏପର୍ଯ୍ୟନ୍ତ ଆମେ ଅର୍ଡ଼ର ପ୍ଲେସ୍ କରିନୁ। ଅର୍ଡ଼ର ପ୍ଲେସ୍ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ହାଇୱେ, ଯେଉଁଟାକି ବାଙ୍ଗାଲୋର ସିଟି ଭିତରେ ଅଛି।
ଭାଇ ଓ ଭଉଣୀମାନେ, ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ବାଙ୍ଗାଲୋରର ଗୋଟେ ହାଇୱେ, ଯେଉଁଠିକି ଆମକୁ 30 ଟଙ୍କା ଦେବାକୁ ପଡ଼ିଲା ବାଇକ୍ ପାଇଁ। ଯଦି ତୁମେ ଟୁ ହ୍ୱିଲର୍ସରେ ଏଇ ଜାଗାରେ ଟ୍ରାଭେଲ୍ କରୁଛ, ତାହେଲେ ତୁମର 30 ଟଙ୍କା ରଖିଦେଇଥିବ ଟିକେଟ୍ ପାଇଁ, ମାନେ ଟୋଲ୍ ଟ୍ୟାକ୍ସ ପାଇଁ। ଆଉ ରାତିରେ ଏଇ ଜାଗାଟାର ଭ୍ୟୁ, ମାନେ ଏଇ ଫ୍ଲାଏଓଭରର ଭ୍ୟୁଟା ବହୁତ ବଢ଼ିଆ ଦେଖିବାକୁ। କେଡ଼େ କେଡ଼େ ବ୍ରିଜ୍ ଦେଖ ସବୁ ଭାଇମାନେ, ଏଠି ରାସ୍ତା ଗୁଡ଼ା ଜାଣି ହଉନି କୁଆଡ଼ୁ।
କୁଆଡୁ ସବୁ କନେକ୍ଟ ହେଇଛି।
ହଁ ପା, କୁଆଡ଼େ କୋଉଟା କନେକ୍ଟ ହେଇଛି। ଏଠି ବି 30 ଟଙ୍କା ଦେବାକୁ ପଡ଼ିବ। ତାକୁ ସେଇଟା ଦେଖେଇବୁ ଫାଷ୍ଟ, କହିବୁ ସାଙ୍ଗେ ସାଙ୍ଗେ ସେକଡ଼ୁ କାଟିକି ଆସିଲୁ ଆମେ।
Valid until midnight.
ହଁ।
Valid until midnight.
ଓହୋ, ତାକୁ ସେଇଟା ଦେଖିବାକୁ ପଡ଼ିବ। ୟାଙ୍କର ଏଠି ସିଷ୍ଟମ କ'ଣ ଆମ କାହାକୁ ଜଣା ନାହିଁ। ଛାଡ଼ିଦେଲେ 30 ଟଙ୍କା ଟିକେଟ୍। ସେଇଟା 20 20 40 ହେଇଥାନ୍ତା, ଇଏ ଥରକରେ 30 ନେଲା। ଏଇଟା ଆପଣମାନେ ଦେଖୁଛନ୍ତି ଫ୍ଲାଏଓଭର। ଏଇଠି ରାତିର ସିନ୍ଟା ବହୁତ ବଢ଼ିଆ ଦେଖିବାକୁ। ଏଇ ଦେଖ, ଏ କାମ ଚାଲିଛି ହେବି, ଏଇଟା ମେଟ୍ରୋ କାମ ଚାଲିଛି। ଦି ସାଇଡ୍ରେ ବହୁତ ସାରା IT companies ମାନଙ୍କର ବିଲ୍ଡିଂ ଅଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ପୁରାପୁରି ରାତିରେ ଗୋଟେ ବଢ଼ିଆ ଭ୍ୟୁ ପାଇଯିବେ, କାରଣ ଦି ସାଇଡ୍ରେ ଲାଇଟ୍ ଜଳିଥିବ ଆଉ ମଝିରେ ହିଁ ଗୋଟେ ହାଇୱେ ଯାଇଥିବ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ବ୍ରିଜ୍ର ଓଭରଭ୍ୟୁଟା ରାତିରେ ଆପଣମାନେ ମୋର ପୁରୁଣା ବ୍ଲଗ୍ରେ ଦେଖିପାରୁଥିବେ, ଭୁବନେଶ୍ୱର ଟୁ ବାଙ୍ଗାଲୋର ଭିଡ଼ିଓରେ ମୁଁ ଆପଣଙ୍କୁ ସେଥିରେ ଦେଖେଇଥିଲି ଏରୋପ୍ଲେନ୍ରେ ଏଇ ରାସ୍ତାଟା କେମିତି ଦେଖାଯାଉଛି। ପୁରା ଗୋଟିଏ ସୁନ୍ଦର ହିସାବରେ ସୁନ୍ଦର ଲାଇନ୍ଟା ପୁରା ଦେଖାଯାଉଥିଲା, ପୁରା ଲାଇଟ୍ ପଡ଼ିକି। ଆଉ ଦି ସାଇଡ଼୍ରେ କେବଳ IT companies ମାନଙ୍କର ବିଲ୍ଡିଙ୍ଗସ୍ ଅଛି। ଆଗରେ ଗୋଟେ ବଢ଼ିଆ ବିଲ୍ଡିଂ ଅଛି, ତମକୁ ଦେଖେଇବି, ଆସିଲା ବେଳେ ଆମେ ଦେଖିଥିଲୁ। ଏଇଟା ପୁରାପୁରି ଘରମାନଙ୍କର ଜଙ୍ଗଲ, ଏ ଜାଗାଟା ପୁରା କଂକ୍ରିଟ ପାହାଡ଼। ଏଇଠି ଇଣ୍ଟରସେପ୍ଟର ସବୁ, ହଁ, ଇଣ୍ଟରସେପ୍ଟର ସବୁ ଧରିକି ବସିଛନ୍ତି ପୋଲିସ।
Speed check କରିବାକୁ। ସ୍ପିଡରେ ଯାଉଛି।
ହଁ।
ଯିଏ ସ୍ପିଡରେ ଯାଉଛି।
ହଁ, ଯିଏ ସ୍ପିଡ଼ରେ ଯିବ ତାକୁ ଧରୁଛନ୍ତି। ସବୁ ଘରର ବଣ ବେ। ଏଇଟା ବାଙ୍ଗାଲୋରରେ ମେଟ୍ରୋ ପାଇଁ ପୁରାପୁରି ସେଟଅପ୍ଟା ତିଆରି ହେଉଛି, ମେଟ୍ରୋ ଷ୍ଟାଣ୍ଡ ହବ ସବୁ ଏଗୁଡ଼ା। ଇଏ ଲୋକ ଦି ଜଣ ସେଠି ଛିଡ଼ା ହେଇଥିଲେ, ଫାଇନ୍ ଦଉଥିଲେ, ପୁଣି ଆସିଲେ, ପୁଣି ଉଡ଼ିଲେ। ତ ଏବେ ଭାଇମାନେ ଏଇଠି କ'ଣ ଲେଖା ହେଇଛି, ହାଇଦ୍ରାବାଦ NH 7, Tumkur Kolar ହେଉଛି NH 4, Kolar gold mines.
ଏଇ ରାସ୍ତାଟା। ହଁ, ସେଇଟା।
ଏଇଟା କୋଉ ପଟେ? ଏଇ ରାସ୍ତାରେ ଅଛି, ଏଇ ସିଧାରେ ନା?
ଏଇ ସିଧା।
ଠିକ ଠିକ। ଏବେ ଆମେ ଭାଇମାନେ ସମସ୍ତେ ଯିବା, 4:30 ହେଲାଣି, ଟିକେ ଦହିବରା ଖାଇବା। ସକାଳେ ଲଞ୍ଚ ଆମେ ଖାଇଲୁ ଗୋଟେ ବେଳେ। କଟକ ପ୍ରସିଦ୍ଧ ଦହିବରା ବାଙ୍ଗାଲୋରରେ ଏବେ ମିଳୁଛି, ଆଉ ଆମେମାନେ ଯାଉଛୁ ଏଇଟା ଖାଇବା ପାଇଁ। ମାନେ ବାଙ୍ଗାଲୋରରେ ଏବେ ସବୁ ଜାଗାରେ ପୋଲିସ ଚେକିଂ ହଉଛନ୍ତି। ଏଇଠି ଆପଣମାନେ ଦେଖୁଥିବେ, ବାଙ୍ଗାଲୋରରେ ଯୋଉଠି ତମେ ଦେଖିବ ସବୁଠି ପୋଲିସ ଚେକିଂ ହଉଛି, ଯୋଉଠି ତମେ ଦେଖିବ। ସାଙ୍ଗ, ସେ ଦହିବରା ଦୋକାନ ନାଁ କ'ଣ?
ଜିତୁ ଭାଇ ଦହିବରା।
ଜିତୁ ଭାଇ ଦହିବରା ପାଖକୁ ଯାଉଛୁ ଆମେ ଖାଇବା ପାଇଁ।
ହଁ।
ଠିକ। ଆଉ ମୋ ପଛରେ ଅଛି ଅତୁଲ, ଆଉ ଏବେ ମୁଁ ଚଲାଉଛି ଅତୁଲର ପଲସର 200 RS। ଆଉ ବାଙ୍ଗାଲୋରରେ ମୁଁ ଗୋଟେ ଜିନିଷ ଦେଖିଲି, ଇଲେକ୍ଟ୍ରିକ୍ ଭେହିକିଲ୍ସ ବହୁତ ଚାଲିଛି, କାର୍ ହେଲା, ବାଇକ୍ ହେଲା, ଇଲେକ୍ଟ୍ରିକ୍ ସ୍କୁଟି ତ ଭାଇ ବହୁତ ସାରା ବ୍ରାଣ୍ଡର ଚାଲିଛି। ତ ମୋଷ୍ଟ ପ୍ରୋବାବଲି ଆମ ଓଡ଼ିଶାରେ ଏଇ କଲଚରଟା ଷ୍ଟାର୍ଟ ହେବା ପାଇଁ ଆହୁରି ବର୍ଷେ 2 ବର୍ଷ ଟାଇମ୍ ଅଛି। ଏଇ ଦେଖ, ଏଇଠି ଗୋଟେ ଯାଉଛି ଇଲେକ୍ଟ୍ରିକ୍ ଲୁନା। ହଁ, ଏଇଟା ଲୁନାଟା ବେ।
ହଁ, ୟେଲୋ ୟେଲୋ।
ୟୋଲୋ ଆପ୍ରେ ତମେ ତାକୁ ରେଜିଷ୍ଟର କରିକି ତମେ ୟୋଲୋ ଆପ୍ରୁ ନେଇପାରିବ। ଆଉ ଏଇଟା ହେଉଛି ହୋଣ୍ଡା CB Highness. ଗାଡ଼ିଟା ଭଲ ଦେଖାଯାଉଛି।
ସବୁ ଗାଡ଼ି ଏଇଠି ମିଳିବ।
ହଁ।
ସବୁ ଭେରାଇଟି ଗାଡ଼ି ଏଇଠି
ଆମ ଭୁବନେଶ୍ୱରରେ ବି ଏ ଗାଡ଼ି ମିଳୁଛି, କିଛି ଏକ୍ସଟ୍ରା ନୁହେଁ, କିନ୍ତୁ ଭୁବନେଶ୍ୱରରେ କେହି କିଣୁନାହାନ୍ତି।
ମିଳୁନା।
ଇଲେକ୍ଟ୍ରିକ୍ ଗାଡ଼ି ଭାଇ ଏଠି ଏତେ ସାରା ଚାଲିଛି, ତମେ ବିଶ୍ୱାସ କରିପାରିବନି। ଲୁନାଠୁ ଆରମ୍ଭ କରିକି ଅଟୋ ବି ଏଠି ବଡ଼ ବଡ଼ ଇଲେକ୍ଟ୍ରିକ୍ ଚାଲିଛି, ମାନେ ଟ୍ରାନ୍ସପୋର୍ଟ ଅଟୋ, ଯୋଉ ମାଲବାହୀ ଅଟୋ, ସେଗୁଡ଼ା ବି ଏଠି ଇଲେକ୍ଟ୍ରିକ୍ ଚାଲିଛି। କୋଉ ପଟେ ପଟେ ଜିତୁ ଭାଇ ଦହିବରା? ଏଇ ଜାଗାଟା ନାଁ କ'ଣ ସାଙ୍ଗ?
ଏଇ ଜାଗାଟା ହଉଛି ମାରାଥଲି।
ଏଇଟା ହଉଛି ମାରାଥଲି ଛକ ନା?
ଆମେ ଯିବା।
ଏବେ ମନେ କଲା ଭିତରକୁ।
ମନେ କୋଲାଲା ଭିତରକୁ।
ହଁ।
ଏବେ ଆମେ ଆସିକି ପହଞ୍ଚିଗଲୁ ମନେ କୋଲାଲା ମାରାଥାଲିରେ।
ଜିତୁ ଭାଇ ଦହିବରା ବନ୍ଦ ଅଛି।
ଜିତୁ ଭାଇ ଦହିବରା ବନ୍ଦ ହେଇବା, ତାଙ୍କର ଷ୍ଟଲ୍ ପକେଇଛନ୍ତି, ଜିତୁ ଭାଇ ଲେଖା ହେଇଛି। ଭାଇ, ଜିତୁ ଭାଇ ଦୋକାନ ଖୋଲା ଅଛି ନା ବନ୍ଦ ଅଛି?
ବନ୍ଦ।
ତୁ ଟିକେ ଫୋନ୍ କରିଦଉନୁ, କହ ଭାଇ ତମ ଦୋକାନକୁ ଆସିଛୁ ଆମେ ଦହିବରା ଖାଇବାକୁ, ତମେ କୁଆଡ଼େ ଗାୟବ ହେଇଗଲ। ତ ଆମେ ଆସିଛୁ ଏବେ ଜିତୁ ଭାଇଙ୍କ ଦହିବରା ଦୋକାନକୁ। ଭାଇ କ୍ୟାମେରା ଲଗେଇଛନ୍ତି, କ୍ୟାମେରାରେ ଭାଇ ଦେଖିଲେ ଜାଣିପାରିବେ କେଉଁ ଭୁବନେଶ୍ୱରୀ ଆସିଥିଲା। ଜିତୁ ଭାଇ ଦହିବରା। ହଉ, ଠିକ୍ ଅଛି। ଏଇଠି ଲେଖା ହେଇଛି ଦହିବରା ଆଳୁଦମ କଟକ ଆଲୁ ମଟର ଚାଟ୍। ଠିକ୍ ଠିକ୍।
ଆଜ୍ଞା, ଜିତୁ ଭାଇ ଦହିବରା କହୁଥିଲେ?
ଆଜ୍ଞା ସାର୍।
ଆଜ୍ଞା, କାଲି କଥା ହେଇଥିଲୁ ଆମେ, ଦୋକାନଟା ଖୋଲିନି। ଆମେ ଭୁବନେଶ୍ୱର ଆଇଛୁ ସକାଳ ତମରି ଦହିବରା ଖାଇବାକୁ। ଭୁବନେଶ୍ୱରରୁ ଆମେ ଆସିଛୁ ସିର୍ଫ ତମ ଦହିବରା ଖାଇବାକୁ।
5ଟା ବେଳେ ଖୋଲିବ ସାର୍।
5ଟା ବେଳେ ଖୋଲିବ ନା?
ଏବେ ହେଲାଣି 4:30।
4:30 ହେଲାଣି।
ଏଇଠି ଆପଣମାନଙ୍କ ଆଗରେ ଅଛି ଆମର ସାଲେପୁର ରସଗୋଲା, ତାପରେ ଏଇଠି ଛେନାପୋଡ଼ ଆଉ ମିଠା ଆଇଟମ୍ ବଗେରା ସବୁ ଅଛି। ଆଉ ବାଙ୍ଗାଲୋରରେ ଦେଶୀ ଖାଇବା ହେଉଛି ଆମର ଆଜି ଦହିବରା, ଯେଉଁଟାକି ଏବେ ପ୍ରିପାରେସନ୍ ଚାଲିଛି। ଦୋକାନ ଜଷ୍ଟ ଖୋଲିଲା।
ଆମେ ଫୋନ କଲୁ ଭାଇନାଙ୍କୁ, ଜିତୁ ଭାଇଙ୍କୁ, ସେ ଆସିଲେ, ଖୋଲିଲେ।
ଭାଇ, ତମେ ଜିତୁ ଭାଇ?
ନା, ଆସିବେ।
ଆସିବେ? ହଉ ହଉ। ତ ହାଇୱେଟା ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ ଛୋଟ ଫୁଟେଜ୍ ଦେଇଛି। ଯଦି ଟ୍ରାଏ କରିବି, ଯଦି ହେବ ଆଜି ରାତିରେ ଆପଣମାନଙ୍କୁ ସେ ହାଇୱେ ବି ବୁଲେଇକି ଦେଖେଇବି। ଯଦି ଆଜି ନହେଲେ ଆପଣମାନେ ନେକ୍ସଟ କେଉଁ ବି ଭ୍ଲଗ୍ରେ ସେ ହାଇୱେର ରାତି ଭ୍ୟୁ ପାଇଯିବେ। ଆଉ ଏବେ କିଛି ସମୟ ପରେ ଆମର ଦହିବରା ପ୍ଲେଟ୍ ଆସିଯିବ, ତାପରେ ଆମେ ଦେଖେଇବୁ ଦହିବରାରେ କ'ଣ କ'ଣ ରହୁଛି ଆଉ କ'ଣ କେମିତି ଟେଷ୍ଟ ଅଛି। ଯେହେତୁ ଏଇଟା ବାଙ୍ଗାଲୋରରେ ମିଳୁଛି ଆମ କଟକ ଦହିବରା, କଟକ ଦହିବରା ଭ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ଉପରେ ଆଇ ବଟନରେ ଆସିଯାଉଛି ବା ସେଇ ଭିଡ଼ିଓଟା ଆଉ ଥରେ ଉପରେ ଆଇ ବଟନରେ ଆସିଯାଉଛି, ଦେଖିବେ।
ଲାଗୁଛି ଆଉ ଥରେ ଦେଖିବେ।
ସେ ମନକୁ ମନ ବିଞ୍ଚି ହେଉଛି।
ଗରମ ହେଉଛି ବା।
ତାକୁ ଗରମ ହେଉଛି, ସେ ବିଞ୍ଚି ହେଉଛି। ଆମର ଭାଇ ଦୁଇଟା ଦହିବରା ଅଳ୍ପ ଅଳ୍ପ କରିକି ହାଫ୍ ଦୁଇ ଜଣଙ୍କୁ ଦେବ, ଆଉ ଗୋଟେ ଫୁଲଟା ପାର୍ସଲ କରିଦେବ।
ରାଗ ରହିବ?
ଅଳ୍ପ ଅଳ୍ପ ରାଗ। ଘୁଗୁନି ଦବନି ଗୋଟେରେ। ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିବେ ସେମାନେ ଜାଣିଛନ୍ତି କି ମୁଁ ଆଳୁଦମ ଦହିବରାରେ ମୁଁ ଘୁଗୁନି ଖାଏନି।
ତରକାରୀ ଖାଇବେ।
ଖାଲି ଆଳୁଦମ ଖିଆ ହବ। ହଁ, ମୁଁ ତ ହାଫ୍ ପ୍ଲେଟ୍ଟା ପୁରା ଫୁଲ୍ କରିସାରିଲାଣି।
ଏଇଟା ହିଁ ହାଫ୍।
ଏଇଟାକୁ ତମେ ହାଫ୍ କହୁଛ?
ଏଥିରେ ଫୁଲ୍ ଧରିବନି ନା।
ଏଇଟା ଆମକୁ ଫୁଲ ଲାଗୁଛି।
ଏଠି ତମର ସିଷ୍ଟମ ଅଛି ଏକ୍ସଟ୍ରା ସେଉ, ଏକ୍ସଟ୍ରା ପିଆଜ?
ହଁ ସାର୍।
ହେଁ।
ହଁ।
ରେଡି। ଅତୁଲ, ଦହିବରା ଟେଷ୍ଟ କ'ଣ କେମିତି ଅଛି?
ମତେ ସେମ୍ ଲାଗୁଛି କଟକ ଦହିବରା।
ସେମ୍ ତ ଲାଗୁଛି, କିନ୍ତୁ ଫ୍ରେଶ୍ ଅଛି।
ଏବେ ଜଷ୍ଟ ତିଆରି ହେଇଛି।
ଫ୍ରେଶ୍ ଅଛି ଆଉ ପ୍ରିପାରେସନ୍ ଆମ ଓଡ଼ିଆ ଦହିବରା ଭଳିଆ ପୁରା ପିଓର।
ପୁରା ଟିପିକାଲ ଦହିବରା ଯେଉଁ ଥାଏ ଆମ ଓଡ଼ିଶାର, ଏଇ ସେଇଟା ହେଉଛି ଏଇଟା।
ଆମ ବାଙ୍ଗାଲୋରକୁ ଆସିକି ତମେ ଯଦି ପଞ୍ଜାବୀ ଦହିବରା ଖୋଜିବ, ସେସବୁ ଏଠି ମିଳିବନି। ଆଉ ଏଇ ଦୋକାନରେ କଟକ ଦହିବରା ହିଁ ମିଳେ। ଆଉ ମୁଁ ଭାଇଙ୍କ ସହିତ କଥା ହେଇଛି, ଯେଉଁ ଭାଇମାନଙ୍କୁ ଦହିବରା ଖାଇସାରିଲା ପରେ ଟିକେ ସେଉ ଟିକେ ପିଆଜ ମାଗିବା ଅଭ୍ୟାସ ଅଛି, ସେମାନଙ୍କୁ ବି ଏଠି
welcome.
Welcome, because ମୁଁ ଜାଣିଛି ମୋର ସେ ଅଭ୍ୟାସଟା ଅଛି ନା। ପ୍ରିପାରେସନ୍ଟା ପୂର୍ବରୁ ଆପଣମାନେ ଦେଖିଥିଲେ, ପୁରା ହାଇଜେନିକ୍ ପ୍ରିପାରେସନ୍। କିଚେନ୍ ବି ତୁମମାନଙ୍କୁ ଦେଖେଇଲି, ସଫାସୁତୁରା ରଖିଛନ୍ତି କିଚେନ୍କୁ।
ହାଇଜିନ୍ ମେଣ୍ଟେନ୍ ହେଉଛି ଏଇଠି। ଆଉ
ବାଙ୍ଗାଲୋରରେ ଆହୁରି ବହୁତ ଜିନିଷ ଖାଇବା ଆମେ।
ସେଟା ଆଗକୁ ଦେଖିବେ।
ସେଗୁଡ଼ା ସବୁ ଆଗକୁ ଭ୍ଲଗ୍ରେ ଆସିଯିବ। ଆଉ ଏ ଯେଉଁ ଜିତୁ ଭାଇଙ୍କ ଦହିବରା ଦୋକାନକୁ ପ୍ରାୟ ଆମର ସବୁ ଓଡ଼ିଆ ଆସନ୍ତି, ଭାଇ କହୁଥିଲେ ଏବେ ପ୍ରାୟ ଓଡ଼ିଆ ଆସନ୍ତି।
ଶନିବାର ରବିବାର ବହୁତ ଭିଡ଼।
ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଏ ଦୋକାନ ଖୋଲା ରହେ।
ଆଉ ଶନିବାର ରବିବାର ବ୍ଲଗ୍ ନ କରିବା କାରଣ ହେଉଛି କରିହେବନି ଭିଡ଼ରେ ବ୍ଲଗ୍।
ଯଦି ତମକୁ ବାଙ୍ଗାଲୋର ଆସିକି ଅଥେଣ୍ଟିକ୍ ଦେଶୀ ଓଡ଼ିଆ ଦହିବରା, ମାନେ କଟକିଆ ଦହିବରା ଖାଇବାର ଇଚ୍ଛା ଅଛି, ତାହେଲେ ତୁମେମାନେ ଏଠିକି ଆସିକି ବି ଖାଇପାର, କିଛି ଅସୁବିଧା ନାହିଁ।
ବେଶୀ ହାଇ ରେଟ୍ ବି ନାହିଁ, ଡିସେଣ୍ଟ ରେଟ୍ ଅଛି।
ଫୁଲ୍ କରିଦେବେ।
ଭଲସେ ପୁରା ପିଲା।
ଭାଇ, ମୋର ଟିକେ ସେଉ ପିଆଜ ଟିକେ ଦେବେ। ରେଡ଼ି।
ଦହି ପାଣି କେମିତି ପିଆଜ ଜାଣିବାକୁ ଚାହୁଁଛନ୍ତି?
ହଁ, ଆଉ ଥରେ କହିଦେ। ହଁ, ଓହୋ, ଟିକେ ଢାଳିବ, ଟିକେ ଢାଳିବ। ଏଇଟା ହଉଛି ଟେକ୍ନିକ୍ ହବ।
ହବ ବା? ଦହି ପାଣି ପିଇବ, ନିଶରେ ଲାଗିବନି।
ଆମ୍ବ ଓଡ଼ିଆ ଭାରି ବଢ଼ିଆ। ଆମ୍ବିଳା ଦହି ପାଇବନି ଏଠି।
ଏ ଦେଖନ୍ତୁ, ପୁରା ହାଇଜିନ୍ ମେଣ୍ଟେନ୍ ହେଉଛି ଏଇଠି। ଗ୍ଲୋଭ୍ସ ପିନ୍ଧିକିରି ଦହିବରା ପ୍ୟାକ୍ ହେଉଛି।
ଆମର ଏଠି ଯିଏ ଖାଇବା ପାଇଁ ଆସିବ, ଆଡ୍ରେସ୍ କ'ଣ ଜାଣିବ?
ଆଜ୍ଞା।
Saibaba temple road, 8 cross.
ମନେ କଲା ନା କୋଉଟା?
ମନେଗୁଲାଲା ମାରାଥଲି।
ଆଉ ତମର କ'ଣ କ'ଣ ଏଠି ଆଇଟମ୍ସ ରଖୁଛ ଦହିବରା ଛଡ଼ା?
ଦହିବରା ସାରା ସାର୍ ସୁଇଟ୍ ରହୁଛି, ରସଗୋଲା, କ୍ଷୀରସାଗର, ରସାବଳି, ଛେନାପୋଡ଼ା, ଗୋଲାପ ଜାମୁନ, ଛେନା ରାବିଡ଼ି। ଓଡ଼ିଆ ସାରା ଟାର୍ଗେଟ୍ ଅଛି କି ପୁରା ଇଣ୍ଡିଆ ସାରା ଲୋକ ଯେମିତି ପସନ୍ଦ କରିବେ ଓଡ଼ିଶା
ନିଶ୍ଚୟ, ଆମ ଓଡ଼ିଶା ଖାଦ୍ୟ ଆଗକୁ ଯିବ।
ଆମ ଜିତୁ ଭାଇ ଦହିବରା ଷ୍ଟଲକୁ ସବୁ ଜାଣିବେ ଯେମିତି।
ଦହିବରା ଯେମିତି ଓଡ଼ିଶାର, ଇଣ୍ଡିଆର ପୁରା ଜାଗାରେ ଥିବେ।
ବାସ୍ ବାସ୍, ସେତିକି କହିଦେଲ, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଆଉ ଆମର ପ୍ଲେଟ୍ ସିଷ୍ଟମ କେମିତି ପ୍ରାଇସ୍ ରଖୁଛନ୍ତି?
ସାର୍, ଫୁଲ୍ ରହୁଛି 60, ହାଫ୍ ରହୁଛି 45।
45।
ପୁରା ଡିସେଣ୍ଟ ପ୍ରାଇସ୍ ଅଛି।
ଡିସେଣ୍ଟ ପ୍ରାଇସ୍ ଅଛି, ଯୋଉଟା ତମେ ସବୁଠି ଦହିବରା ଖାଇବାକୁ ପାଇବ ନା କ'ଣ?
ପୁରା ଅଫୋର୍ଡେବଲ୍ ପ୍ରାଇସ୍ ଅଛି। ସେମିତି କିଛି ନାହିଁ କି କହିବେ କି ନା ଓଡ଼ିଶାରେ କମ୍ ଶସ୍ତା ଅଛି, ବାଙ୍ଗାଲୋରରେ ଅଧିକା ହେଇଗଲା, ସେମିତି ନାହିଁ। ବାଙ୍ଗାଲୋର ଆସିଲେ ଟିକେ ଚାର୍ଜେସ୍ ବଢ଼ିବ, ଏତେ ବି ବଢ଼ିନି, ଡିସେଣ୍ଟ ବଢ଼ିଛି।
ବାସ୍ ବାସ୍, ବଢ଼ିଆ ଲାଗିଲା ତମ ଦହିବରା ଖାଇକି।
Thank you sir.
ତ ଭାଇମାନେ, ଏଇଟା ଆପଣ ଦେଖିଲେ ଜିତୁ ଭାଇଙ୍କର ଦହିବରା ଷ୍ଟଲରେ ଆମେ ଦହିବରା ଖାଇଲୁ ଆଉ ବାଙ୍ଗାଲୋରରେ ଖାଇଲୁ କଟକ ଦହିବରା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିକି ଯିବେ। ଦେଖା ହେବା ଆଉ ଗୋଟେ ଏମିତିଆ ବଢ଼ିଆ ଭିଡ଼ିଓରେ, ଗୋଟେ ବଢ଼ିଆ ଟପିକ୍ରେ, ଆମର ନେକ୍ସଟ ବାଙ୍ଗାଲୋର ଟ୍ରିପ୍ରେ। Till then, ride hard, ride safe. ଏଇଠି ଆମର ରହିଲା ଅତୁଲର ଗାଡ଼ି। ଏଇ ଗାଡ଼ି ଆମ ବୁଲଉ ଚାରିଆଡ଼େ ନା?
ଏଇ ଗାଡ଼ି ତ ଏବେ ସାହା ଭରସା ଆଉ।
ଏଇ ଗୋଟିଏ ଗାଡ଼ି ଅଛି। ହଉ, ରହିଲି। ତମ ପାଇଁ ଆଉ ଗୋଟେ ଭ୍ଲଗ୍ର ବି ପ୍ରିପାରେସନ୍ କରିବାର ଅଛି।
କୋଉଠି ଦୋକାନ?
ଆଜ୍ଞା।
କୋଉ ଜାଗାରେ ହଉଛି?
ସେଇ ଆଗରେ।
ମାରାଥାଲି।
ମାରାଥାଲି ଇଏରେ।
ମାର୍କେଟ ଉପରେ।
ମାର୍କେଟ।
ଯା।
ଯା, ବଢ଼ିଆ, ମାଡ଼ି ଚାଲ। ଆମ ଓଡ଼ିଆ ଭାଇ ସବୁଆଡ଼େ ମାଡ଼ି ଚାଲ।
ବ୍ଲଗ, ୟୁଟ୍ୟୁବ ବ୍ଲଗରେ ପକେଇବୁ କି ଆମ ବାଙ୍ଗାଲୋରରେ ବି କଟକ ଦହିବରା ମିଳୁଛି।